ହାଏ, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଚୁନା ମାଛ ମିଠା ଖଟା ପତ୍ରପୋଡ଼ା। ବଜାରକୁ ଯାଇ ଆମେ ଚୁନା ମାଛ, ରଙ୍ଗେଇରୁଳି ମାଛ ନେଇ ଆସିଥିଲୁ। ତାପରେ ଯାଇ ବାଡ଼ିରୁ ଆମର ପତ୍ର, କଦଳୀ ପତ୍ର ନେଇ ଆଇଲୁ। କଦଳୀ ପତ୍ର ବହୁତ ଅଛି, ତେଣୁ ଆଉ ଆମକୁ ଟେନସନ୍ ନାହିଁ, କାହିଁକିନା ପତ୍ର ପୋଡ଼ାରେ ପତ୍ର ଦରକାର। କଦଳୀ ପତ୍ର ତ ସବୁଠୁ ବେଷ୍ଟ। ଆମେ ଯେଉଁ ପତ୍ର ଆଣିଛୁ ତାକୁ କ'ଣ କରିବୁ ନା ଭଲସେ ନିଆଁରେ ସେକି ନେବୁ। ସେକି ନେଲେ କ'ଣ ହେବ ନା ଯେତେବେଳେ ପତ୍ର ଆମେ ମୋଡ଼ିବୁ ସେତେବେଳେ ପତ୍ର ଆଉ ଫାଟିବ ନାହିଁ। ସେକି ନେଲୁ ଭଲସେ, ଧୋଇ ଦେଇଥିଲୁ, ତାପରେ ସେକି ନେଲୁ। ବର୍ତ୍ତମାନ ଆମେ କ'ଣ କଲୁ, ସେଥିରେ ସୋରିଷ ତେଲ ଲଗେଇକି ଆମର ଯେଉଁ ମାଛ ଅଛି, ଚୁନା ମାଛ ଆଣିଛୁ, ରଙ୍ଗେଇରୁଳି ମାଛ, ଡାଇରେକ୍ଟ ଆମେ ସେଇ ପତ୍ରରେ ଗୋଳେଇବୁ। ଦେଲେ କ'ଣ ହେବ ନା ତା'ର ମସଲା ତାକୁ ସବୁ ସେଠି ରହିଯିବ। ଲୁଣ ଦେଇଦେଲୁ ପ୍ରଥମ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ସୋରିଷ, ଧଳା ସୋରିଷ ଆମେ ପେଷ୍ଟ କରିଥିଲୁ, ସୋରିଷ ତେଲ ଦେଇଦେଲୁ। ସବୁତକ ସେ ଏକାଠି ଆମେ ଦେଉଛୁ। ତାପରେ ଆମେ ସେଥିରେ ଦେଇଦେବୁ ଆମ୍ବୁଲ। ଖଟା ମିଠାଟା ଯେହେତୁ ଆମେ ପ୍ରସ୍ତୁତ କରିବୁ, ଆମ୍ବୁଲ ଦେଇକିନା ସେଇଟା ବନା ହେଉଛି। ଆମ୍ବୁଲ ଯେଉଁ ଚାଞ୍ଚି ନେଲୁ, ନହେଲେ ଆମ୍ବୁଲକୁ ବି ଛେଚି ଆଣିପାରିବେ ଶିଳରେ, ଛେଚିକି ବି ଦେଇଦେବେ ସେଥିରେ, ଖଟା ତାର ବାହାରି ଆସିବ। କିଛି କଞ୍ଚା ଲଙ୍କା କଟା, ତାପରେ ଆମେ ଚିନି ଦେଇଦେଲୁ। ଭଲସେ ଏବେ ଗୋଳେଇ ନେବ। ଗୋଳେଇ ଦେବୁ ଯେ ଏମିତି ପୁରା ଗୋଳେଇକି ତାକୁ ରଖିବୁ କିଛି ସମୟ, ଯେତେତକ ମସଲା ଆରାମସେ ମାଛରେ ବଳି ହେଇଯିବ। ଏଇଟା ଯେଉଁ ଆମେ ନେଇଛୁ ଚୁନା ମାଛ, ଯେଉଁଟା ବହୁତ ପତଳା ମାଛ, ତେଣୁ ଏଇଟା ଭଲ ପତ୍ର ପୋଡ଼ା ହେଇପାରିବ। ବର୍ତ୍ତମାନ ଆମେ କଦଳୀ ପଟୁଆ ନେଇ ଆସିଥିଲୁ, ସେଥିରେ ଆମେ କାଟିଦେଲୁ, ତାକୁ ସରୁକିନା ଛିଣ୍ଡେଇ ନେଇଥିଲୁ। ସେଇ କଦଳୀ ପଟୁଆରେ ଆମେ ତାକୁ କଦଳୀ ପତ୍ରକୁ ବାନ୍ଧିବୁ। ଭଲସେ ଫୋଲ୍ଡ କରିବା ପାଇଁ ପଡ଼ିବ। ଦେଲେ କ'ଣ ହେବ, ଆମେ ଯେଉଁ ମାଛ ଗୋଳେଇକି ରଖିଛୁ ବାହାରି ଆସିବନି ବାହାରକୁ, ତାର ଯେଉଁ ତେଲ ମସଲା ସେଇ ପତ୍ର ଭିତରେ ରହିବ। ତାପରେ ଆମେ ଭଲସେ ତାକୁ ଫୋଲ୍ଡ କରିନେବୁ, ବାନ୍ଧି ନେବୁ ଭଲସେ। ବାନ୍ଧିବା ପାଇଁ ଅସୁବିଧା ବି ହେବନି, ଆଉ ଏଇଟା ଛିଣ୍ଡିବ ବି ନାହିଁ। ଏଇ କଦଳୀ ପଟୁଆ ଯେଉଁଟା ଛିଣ୍ଡେଇକି ଆଣିଛୁ ସେ ଶୁଖିଲାଟା ଅଛି, ଭଲସେ ଫୋଲ୍ଡ କରିଦେବୁ। ଆଉ ଏଇ ଯେଉଁ ମାଛ ଯେଉଁ ପ୍ରସ୍ତୁତ କରିବୁ, ପତ୍ର ପୋଡ଼ାଟା କରିବୁ, ଆମେ ତ ଚୁଲିରେ ପ୍ରସ୍ତୁତ କରିବୁ। ଚୁଲିରେ ଆମର ଭାତ ରନ୍ଧା ସରିଲା, ତାପରେ ତରକାରୀ ରନ୍ଧା ସରିଲା, ଆଉ ବହୁତ ନିଆଁ ହେଇଯାଇଛି। ଏତେ ନିଆଁ ହେଇଛି ଯେ ଆରାମସେ ପତ୍ର ପୋଡ଼ାଟା ବହୁତ ସୁବିଧାରେ ହେଇପାରିବ। ଗ୍ୟାସ୍ରେ ମଧ୍ୟ ପୋଡ଼ିପାରିବେ, ଓଭେନ୍ ଥିଲେ ଯାହାର ଓଭେନ୍ରେ ମଧ୍ୟ ଏମିତି ପତ୍ର ପୋଡ଼ା ଆପଣ ପ୍ରସ୍ତୁତ କରିପାରିବେ। ଯେମିତି ହେଲେ ବି ପତ୍ର ପୋଡ଼ା ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ତା'ର ସ୍ୱାଦ କେତେ ସୁନ୍ଦର ଲାଗିବ, ଆଦୌ ଯେଉଁ ମୁହଁରୁ ଛାଡ଼ିବ ନାହିଁ, ଆଉ ବାରମ୍ବାର ପତ୍ର ପୋଡ଼ା କରି ଖାଇବା ପାଇଁ ମନ ହେବ। ଦେଖୁନାହାନ୍ତି କେତେ ଚୁଲିରେ ଆମର ନିଆଁ ହେଇଯାଇଥିଲା। ଏ ବର୍ତ୍ତମାନ ଆମେ ପତ୍ର ପୋଡ଼ା ପ୍ରସ୍ତୁତ କରିବୁ, ସେଥିରେ ପକେଇବୁ। ନିଆଁ ତକ ଏପଟ ସେପଟ ବାହାର କରିନେଲୁ, କାହିଁକି ନା ଆମର ଯେଉଁ ତଳେ ନିଆଁ ରହିବ, ପତ୍ର ଉପରେ ବି ନିଆଁକୁ ଦେବା ପାଇଁ ପଡ଼ିବ। ଅଙ୍ଗାର ସବୁ ହେଇଯାଇଛି ପୁରା ହୁତୁ ହୁତୁ ହେଇକି, ଦେଖୁନାହାନ୍ତି ନାଲି ହେଇକି ଜଳୁଛି। ତେଣୁ ଉପର ମଧ୍ୟ ଆମେ କଭର୍ କରିଦେବୁ। ଦେଲେ କ'ଣ ହେବ ନା ଚାରିପଟ ଆମର ଯେଉଁ ମାଛ ସିଝିଯିବ ଆଉ ପୋଡ଼ିଯିବ, ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମର ପୋଡ଼ିଯାଇଛି। ବର୍ତ୍ତମାନ ଆମର ପତ୍ରପୋଡ଼ା ରେଡ଼ି ହେଇଯାଇଛି। ତାକୁ ଏବେ ବାହାର କରିନେବୁ। ନିଆଁ ଅଛି ଚୁଲିରେ, ଟିକେ ଟିକେ ନିଆଁ ଅଛି, ସେଇଟା ପୁରା ଗରମ ହେଇଥିବ। ସାଙ୍ଗେ ସାଙ୍ଗେ ଆମେ ହାତ ମାରୁନୁ, ଅଳ୍ପ ସମୟ ପାଇଁ ବାହାର କରିକି ସେଠି ଉପରକୁ ରଖିଦେବୁ, ତାପରେ ବାହାର କରିନେବୁ। ଆମର ଚୁନା ମାଛ ପତ୍ରପୋଡ଼ା ଖଟା ମିଠା କି ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ବାହାର କରି ଖୋଲିକି ଦେଖାଉଛୁ। ଉପର ପତ୍ର ଭଲସେ ପୋଡ଼ିଯାଇଛି, ଭିତରେ ବି ପୋଡ଼ି ଆସିଛି, ଆଉ ବହୁତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ହଁ, କାହିଁକିନା ମୁଁ ଜାଣିଛି, ଖାଇଛି। ଆପଣମାନେ ମୋର ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ମୁଁ ଜାଣିଛି ବହୁତ ପସନ୍ଦ ଆସିବ ଆପଣମାନଙ୍କୁ ଏଇ ମୋର ରେସିପିଟା, ଆଉ ଥରେ ଖାଇଲେ ବାରମ୍ବାର କରି ଖାଇବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ ଏଇ ଯେଉଁ ଚୁନା ମାଛ ପତ୍ର ପୋଡ଼ାଟା। ଏବେ ମୁଁ ତ ଟେଷ୍ଟ କଲି, ପୁତୁରା ପୁଅ ମଧ୍ୟ ଟେଷ୍ଟ କରିବା ପାଇଁ ବସିଗଲେ। ପ୍ରଥମେ ତ ଭାବୁଥିଲେ ଯେ ଭଲ ଲାଗିବନି ନା କ'ଣ, କେମିତି ହେଇଥିବ, ଚୁନା ମାଛ କଣ୍ଟା ଥିବ। ହଁ, କିନ୍ତୁ ଥରେ ମୁହଁରେ ଯେମିତି ଲାଗିଗଲା, ଯେମିତି शेर के मुँह में खून लगना, ଯେମିତି ଥରେ ସେମାନଙ୍କ ଦୁଇ ଜଣଙ୍କ ମୁହଁରେ ସେ ପତ୍ରପୋଡ଼ା ଲାଗିଗଲା, ପୁରା ଚଟାଚଟ ସଫା ହେଇଗଲା ପତ୍ରପୋଡ଼ା, ଆଉ କାହା ପେଟକୁ ବି ଗଲାନି। ବସିକି ଦୁଇ ଜଣ ଯାକ ଖାଉଛନ୍ତି। ଆଉ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ଆଉ ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ବର୍ତ୍ତମାନ ରହିଲି, ବାଏ।